ମାନସ ସାହୁ, ମାନସ ସାହୁ ଅଛନ୍ତି? ମାନସୀ। ଇଏ ହଉଛି ମାନସୀ। ତମ ନାଁ କଣ?
ମାନସୀ ମହାନ୍ତି।
ମାନସୀ ମହାନ୍ତି।
ମହାନ୍ତି। ଆଜ୍ଞା। କଣ ଆପଣ ଆସିଛନ୍ତି କଣ ପାଇଁ?
ନା, ଆମ ଘର ଦେଖିବାକୁ।
ଏଇ ଘର, ଏଇ PMAY ଘର, ତୁମର ମହାନ୍ତି ଟାଇଟେଲ।
ତମକୁ ସବୁ ମିଳିଛି?
କଣ ମିଳୁଛି?
ମିଳିନି?
ନା।
ସେ ପଚରା
ପାଠ ପଢି ଗୋଟେ ଚାଷ ବିଲକୁ ମୂଲ୍ୟରେ ଯାଇପାରୁନି, ଏ ଗାଁ ମତେ ଅଫ୍ କରି ରଖିଛି, ଜାଣିବେ ମତେ କଥାବାର୍ତ୍ତା କରୁଛୁ? ଗୋଟେ ମୂଲିଆ ଗୋଟେ ଚାଷର ମୂଲିଆଟେ ଛାଡୁନାହାନ୍ତି।
ଇଏ କଣ ଷ୍ଟେଟମେଣ୍ଟ ଦେବେ ତାହେଲେ? ତାଙ୍କ ସ୍ୱାମୀ ଅଛନ୍ତି?
ଦେଇଥିଲେ ମ୍ୟାଡ଼ାମ ତାଙ୍କର।
କୁଆଡେ ଗଲେ ସେ ସରପଞ୍ଚ? କୁଆଡେ ଗଲେ ଏରା?
ବାଷ୍ଟାର୍ଡ ଭଳିଆ କଥାବାର୍ତ୍ତା କରୁଛୁ। କଣ ପାଇଁ ସରପଞ୍ଚ ନାଁ ଧରୁଛୁ? ନା, ସରପଞ୍ଚ ନାଁ ଧରିପାରିବୁ।
ଆଉ କୋଉଠି?
ସେ ଯେହେତୁ ଲୋକାୟତ ଆସିଛନ୍ତି, ସେମାନେ କରୁଥିବେ ବୋଲି ଆମେ ଭାବୁଛୁ।
ଠିକ ଜାଗାରେ ପହଞ୍ଚୁଛନ୍ତି?
ଯାଉଛନ୍ତି ତ, ସବୁ ଯାଉଛନ୍ତି। ତାପରେ ତାଙ୍କର ସବୁ ଦଳୀୟ ଲୋକ ସବୁ ଅଛନ୍ତି, ସେମାନେ ଆଉ ଲୋକାୟତ ଟିମ୍ ଆସିଲା ପୂର୍ବରୁ ସେମାନେ ନେଇ ତାଙ୍କ ଘର ସବୁ ଜଗିକି ବସୁଛନ୍ତି ଯେ ତୁମେ ଆସିଲେ କହିବ ଏଇଟା ମୋ ଘର। ଯେ ଲୋକ ଘର କରିନାହିଁ, ସେ କହୁଛି ଏଇଟା ମୋ ଘର, ତାକୁ ଏମିତି ଶିଖାଉଛନ୍ତି ସବୁ। ତାପରେ ଏଇ ଜିନିଷରେ ସବୁ ଶିକାର ହେଉଛନ୍ତି ହରିଜନ ଆଦିବାସୀ ଲୋକ, ଯେଉଁମାନେ କି ଅନପଢ଼, ସେମାନେ କିଛି ଜାଣିନାହାନ୍ତି। ତା ଲୋକ ଧମକଉଛନ୍ତି ଯାଇକି ଏଇଟା କହିବ, ସେଇଟା କହିବ ବୋଲି। ଏଇଆ ଚାଲିଛି ଆଉ।
ତଦନ୍ତ ଠିକ ହଉଛି ତ?
ତଦନ୍ତ ଆଜ୍ଞା କେମିତି ରିପୋର୍ଟ ନ ଆସିଲେ ଆମେ କେମିତି ଜାଣିବା କ'ଣ ଠିକ୍ ହେଉଛି ବୋଲି?
ଆପଣ କେମିତି ଚାହୁଁଥିଲେ ତଦନ୍ତ ହେବା ଦରକାର ବୋଲି?
ପର୍ଟିକୁଲାର ତଦନ୍ତ ହଉ, ଏଥିରେ ଆପଣଙ୍କ ଅନ୍ୟ କାହାକୁ ବି, ପଞ୍ଚାୟତ କାହାକୁ ବି ଲୋକଙ୍କୁ ନିଆ ନଯାଉ। ଅଫିସର ଆସନ୍ତୁ, ଅଫିସର ଭେରିଫାଏ କରି ଅଫିସର ଯାଆନ୍ତୁ। ଆପଣ ଆଜି 10-20 ଲୋକଙ୍କୁ ଡାକିଦେଲେ କହିବେ ଯେ ତାକୁ ଏଇଟା ସିଏ ସେଇଆ କରୁଛନ୍ତି। ସେ ଆସିଲା ପୂର୍ବରୁ ଏମାନେ ଯାଇକି ଗାଁ ଗଣ୍ଡାରେ ବସୁଛନ୍ତି। ହରିଜନ ଆଦିବାସୀ ଲୋକ ଧମକଉଛନ୍ତି ଯାଇକି, ତୁମେ କୁହ ଏଇଟା ମୋ ଘର ନୁହେଁ, ସେଇଟା ତା ଘର, ସେଇଟା ତା ଘର ନୁହେଁ, ଏମିତି ସବୁ କରୁଛନ୍ତି। ଏଇଆ ଆଉ।
ପ୍ରମାଣ ଅଛି ନା ଖାଲି ଏଭଳିଆ କିଛି?
ଆଜ୍ଞା? ହଁ, ପ୍ରମାଣ ଅଛି। ସେଇ ତ ଆମେ ତ ଆମ ପିଲା ଗଲା ପୂର୍ବରୁ ତ ସେ ଆସି ତ ଆମେ ଯିବା ପୂର୍ବରୁ ସେମାନେ 10-20 ଲୋକ ଆସି ତାଙ୍କ ଘରେ ବସୁଛନ୍ତି ସବୁ।
ନା, ଏମିତି ଅଛନ୍ତି କି ଘର ପାଇନାହାନ୍ତି, ତାଙ୍କ ନାଁରେ ପଇସା ଆସିଛି କି?
ହଁ, ଅଛନ୍ତି।
କେତେ ଭଳିଆ ଘର ଥିବ?
ଅଛନ୍ତି, 10-20 ଜଣ ଭଳିଆ ଅଛନ୍ତି।
ଆପଣଙ୍କ ନଜରରେ 10-20 ଜଣ?
ହୁଁ।
ସେଠି ସେ ଜାଗାକୁ ଇନକ୍ୱାରି ଯାଇଛି?
ଇନକ୍ୱାରି ତ ଗୋଟେ ଜାଗା ଇନକ୍ୱାରି ଯାଇନାହିଁ। ସୀତା ମାଝୀ ତା ଘରକୁ ଇନକ୍ୱାରି ଯାଇନାହିଁ ତ। କ'ଣ ଇନକ୍ୱାରି ବାଲା ପଳେଇଲେଣି କ'ଣ କହୁଛନ୍ତି, ପୁଣି ଆଉ କେବେ ଆସନ୍ତୁ।
ଗୋବିନ୍ଦ ମୁଣ୍ଡା।
କୋଉ ପଞ୍ଚାୟତ ଏଇଟା?
ଏଇଟା ହେଉଛି ଦୈସିଂ।
ତ ମ୍ୟାଡ଼ାମ ଆସିଥିଲେ, କ'ଣ କହିକି ଗଲେ?
ସେଇଆ ପଚାରିଲେ, ମୁଁ କହିଛି।
କ'ଣ କ'ଣ ପଚାରିଲେ, କ'ଣ କ'ଣ କହିଲେ?
ନା, ସେ ଶୁଣୁ, ସେ ପଚାରିଲେ ଯେ ତୁମେ ଘର କଲ ଯା କାହା ଦୁଆରେ କଲ? ତେଣୁ ସେ ଥିଲା ସେତେବେଳେ ସେ ସରପଞ୍ଚ ଆମର ୱାର୍ଡ଼ ମେମ୍ବର ଥିଲା, ହେଉଛି ଇଏ ହେଉଛି ଗୋବିନ୍ଦ, ତା ବଡ଼ ଭାଇ। ଆଉ ସିଏ ମଇତର ନେଲା 10,000 ଲେଖା। ତେଣୁ ଆମ ହାତରୁ ବି କିଛି ଢେର।
ମ୍ୟାଡ଼ାମକୁ କ'ଣ କହିଲେ? କ'ଣ ମ୍ୟାଡ଼ାମ କ'ଣ ପଚାରିଲେ?
କିଛି କିଛି ଆଉ ପଚାରିଲେନି, କିନ୍ତୁ ଲେଖି ନେଇଗଲେ।
ତ କ'ଣ ଘର କରୁଛନ୍ତି ନା ଘର କରିନାହାନ୍ତି?
କରିଛି।
କେତେ ଟଙ୍କା ପାଇଛନ୍ତି ଟୋଟାଲି ଆପଣ?
ଆଉ ଲକ୍ଷ।
ଟୋଟାଲି ଲକ୍ଷେ ଟଙ୍କା ଆସିଛି କେତେ?
1,20,000 କହୁଥିଲେ, କିନ୍ତୁ ମୁଁ ଲକ୍ଷେ ଟଙ୍କାର ଘର କରିଛି।
ଆଉ 20,000?
ଆଉ 20,000 ସେ 10,000 ନେଇଛନ୍ତି। ଆଉ ତ କହିଥିଲେ, ଗଲେ ଘର ପୁଣି ହେଉଛି ପଇସା ପଠେଇମୁ, ଆଉ ତୁ ହେଉଛି ଘର ଗୁଡ଼ାକୁ ପଲସ୍ତରା କରିବା ପାଇଁ କରିବୁ।
କିଏ 10,000 ନେଇଛି?
ଆଜ୍ଞା?
10,000ଟା କିଏ ନେଲେ?
10,000 ଏଇ ଗୋବିନ୍ଦ ମଇତର ନେଇଲା।
ଆଉ 10,000?
ଆଉ 10,000 ଡ୍ର ରହିଛି। ସିଏ ତ କହିଥିଲେ, କହିଲେ ହେଉଛି ଏଇ ପଲସ୍ତରା କରିବ, ହେଉଛି ପଇସା ତୁମ କିଛି ପାଇବ ଆହୁରି ଢେର। କାଇଁ?
ଆପଣ ଜାଣିଛନ୍ତି କି ଆପଣଙ୍କର ଟୋଟାଲି କେତେ ଟଙ୍କା ଆସିବା କଥା, ଜାଣିଛନ୍ତି କି?
ହଁ, 1,20,000 ଆସିବା କଥା।
ହଁ, କିନ୍ତୁ ଆପଣ ଲକ୍ଷେ ଟଙ୍କା ପାଇଛନ୍ତି।
ପାଇଛନ୍ତି।
ଆଚ୍ଛା।
ଆଉ ମ୍ୟାଡ଼ାମକୁ କ'ଣ କହିଲେ?
ମ୍ୟାଡ଼ାମକୁ ଆଉ କ'ଣ କହିଲେ ଆପଣ? ସେ ଲେଖି
ସେ ଲେଖି ନେଇଗଲେ, ଆଉ କିଛି ପଚାରିଲେନି, କିଛି କହିଲେନି।
ଆଚ୍ଛା, ମ୍ୟାଡ଼ାମକୁ କହିଛନ୍ତି 10,000 କିଏ ନେଇଛି ବୋଲି?
ନା, ତାକୁ ସେ ପଚାରି ନାହାନ୍ତି, ମୋତେ ବି କିଛି ଉତ୍ତର ଦେଇନାହାନ୍ତି।
ଘର ପାଇଛନ୍ତି? ଏଇଟା କି ଘର ଏଇଟା?
ଏଇ ପା ସରକାର ତରଫରୁ।
ସରକାର ତରଫରୁ।
ବିଜୟଲକ୍ଷ୍ମୀ ଦାସ।
କୋଉ ପଞ୍ଚାୟତ?
ଦୈସିଂ ପଞ୍ଚାୟତ।
ମ୍ୟାଡ଼ାମ୍ ଆସିଥିଲେ, କ'ଣ କହିଲେ ଆପଣ?
ପଚାରିଲେ ଯେ ଘର ତମେ PM କିଷାନ ଯୋଜନା ଘର ପାଇଛ, ସମ୍ପୂର୍ଣ୍ଣ ଘରଟି ହେଇଛି ନାହିଁ, କେତେଟା କିସ୍ତିରେ ପଇସା ପାଇଛ?
ଆପଣ କ'ଣ କହିଲେ?
ମୁଁ କହିଲି ହଁ ପାଇଛୁ। ଆଉ
କେତେଟା କିସ୍ତିରେ ପାଇଛନ୍ତି ପଇସା, କେତେ ଟଙ୍କା ପାଇଛନ୍ତି?
ଧର ତିନିଟା କିସ୍ତିରେ ପାଇଛୁ।
କେତେ ଟଙ୍କା ଟୋଟାଲ ପାଇଛନ୍ତି ଆପଣ?
1,20,000।
ଆଉ କ'ଣ ପଚାରିଲେ ସେମାନେ?
ଆଉ ଏତିକି ତ ପଚାରିଲେ, ଆଉ ସ୍ୱାମୀ କ'ଣ କରନ୍ତି ଆଉ।
ସ୍ୱାମୀ କ'ଣ କରନ୍ତି?
ଚାଷ କରନ୍ତି ଆଉ।
ଘର କମ୍ପ୍ଲିଟ୍ କରିଦେଲେଣି?
ହଁ, ହେଇଛି।
ଆଉ ବାକି କ'ଣ ପଇସା ଅଛି କି ପାଇବାର ଅଛି କି?
ହଁ, ଆମର ଇନସେଣ୍ଟିଭ୍ ପଇସା, ଯେଉଁ ବୋନସ୍ ପଇସାଟା, ଏଇଟା ପାଇନୁ ଆମେ।
ଏ ଯୋଉ ଆଜି ଇନକ୍ୱାରି କରିବା ପାଇଁ ଆସିଥିଲେ, କ'ଣ ଇନକ୍ୱାରି କଲେ?
ଇନକ୍ୱାରି କରି ଆସିଲେ ଘର ଠିକ୍ ସେ ହେଇଛି କି ନାହିଁ। ଆଉ ଯେ 4 ବର୍ଷ ଭିତରେ କହିଥିଲେ ଘର, ଆମକୁ ଯେଉଁ ଘର ମିଳିଥିଲା ଆଉ ଯେ 19-20ରେ ମିଳିଥିଲା, ଆମେ ସେ ଘରଟା କଲୁ। ଆଉ କହିଥିଲେ ଯେ 4 ମାସ ଭିତରେ ଘର କଲେ ଆମକୁ ବୋନସ୍ ଦେବେ ବୋଲି। ଆମେ ହେଉଛି ଧାର କରଜ କରି ଯେଉଁ ଘର କଲୁ, କିନ୍ତୁ ଆମକୁ 4 ବର୍ଷ ଆସିକି ହେଇଗଲାଣି, 4-5 ବର୍ଷ ହେଇଗଲାଣି, କିନ୍ତୁ ଆମକୁ ବୋନସ୍ ପାଇନୁ।
ଆଉ କ'ଣ କ'ଣ ପଚାରିଲେ?
ବୋନସ୍ କେତେ ପଇସା ପାଇଥାନ୍ତେ?
20,000 ଟଙ୍କା ପାଇଥାନ୍ତୁ।
20,000 ପାଇନାହାନ୍ତି ଆପଣ?
ନା, ପାଇନୁ।
ଏଇ ୟା ବିଷୟରେ
ବହୁତ ବହୁତ ଥର ଯାଇଛନ୍ତି, ବ୍ଲକ ଯାଇଛନ୍ତି, ବ୍ଲକର ଯିଏ ଅଛନ୍ତି ମେମ୍ବର, BDO କରିଛନ୍ତି, ସମସ୍ତଙ୍କୁ ଦେଖା କରିଛନ୍ତି। ସ୍ୱାମୀ ନିଜେ ଯାଇଛି ଆଉ ହେଉଛି ଦେଖା କରିଛନ୍ତି, ହଁ କରିଦେବୁ, ହଁ ହେଇଯିବ, ଏମିତି କହି କହି ଚାଲିଛନ୍ତି, କିନ୍ତୁ ହେଇନାହିଁ।
4 ବର୍ଷ ହେଲା ଆଜି ଯୋଉ ଇନକ୍ୱାରି କରିବା ପାଇଁ ଆସିଥିଲେ, ଆପଣ ସେଇ କଥା କହିଛନ୍ତି?
4 ବର୍ଷ ହେଲାଣି। ହଁ।
କ'ଣ କହିଲେ ମ୍ୟାଡ଼ାମ ଶୁଣିକି?
କହିଲେ ଯେ ହଁ ହବ ବୋଲି କହିଲେ।